Ready, steady. ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଏଇଟା ହେଉଛି ମଣ୍ଡେର ସକାଳୁ, ମାନେ ସୋମବାର ଦିନ ସକାଳୁ ସକାଳୁ ଛୁଆଙ୍କୁ ମୁଁ ଛାଡ଼ିଦେଲି ସ୍କୁଲ। ସ୍କୁଲ ଛାଡ଼ିଲା ପରେ ଘରକୁ ଆସିକି ମୁଁ ଏଠି ଭଜା ବସାଉଛି। ଏଇଟା ଇଏ ଖାଇକି ଯିବେ କୋର୍ଟ ବୋଲି, ତାଙ୍କ ପାଇଁ ଭଜା ଆଉ ରୁଟି କରିବାର ଅଛି ବୋଲି ମୁଁ ଏଠି ଆଳୁ ଆଉ ପିଆଜ ସଣ୍ଡା, ଏବେ ବହୁତ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ପିଆଜ ସଣ୍ଡା ଆସୁଛି, ତ ତାକୁ ମୁଁ ଭାଜୁଛି। ସିମ୍ପଲ୍ ଯେମିତି ପିଆଜ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ସେମିତି ନର୍ମାଲ୍ ଯେମିତି ଭଜା ହୁଏ ସେମିତି ହିଁ ଭାଜୁଛି, କିଛି ଏକ୍ସଟ୍ରା ନାହିଁ। ତ ଏଠି ମୁଁ ଭଜା କରିକି ତାପରେ ରୁଟି କରିବି। ଏଠି ଜଲ୍ଦି ଜଲ୍ଦି ମୁଁ ହାତ ଚଲେଇ ଦେଉଛି, କିଛି ନାହିଁ, ଏଡ଼ିଟିଂର କମାଲ ଏଇଟା। ଆଉ ଜଲ୍ଦି ଜଲ୍ଦି କରିକି ତାପରେ ସେ ଖାଇକି କୋର୍ଟ ଯିବେ। ତ ଦେଖନ୍ତୁ, ଭଜାରେ ମୁଁ ଟିକେ ପାଣି ମିଶାଇ ଦେଲି, କାହିଁକି ନା ଆଳୁଟା ଟିକେ ସିଝିଯିବ। ତାକୁ ଘୋଡ଼େଇ ଦେବି 2 ମିନିଟ୍ ଖଣ୍ଡେ। 2 ମିନିଟ୍ ଘୋଡ଼େଇଲା ପରେ ସେ ସିଝିଯାଏ। ଆଳୁଟା ସିଝିଲା ପରେ ମୁଁ ତାକୁ କାଢ଼ି ଦେଇକି ତାକୁ ମାନେ ସେମିତି ଭାଜେ, ଭଜାଟା ଯେମିତି କଡ଼କଡ଼ କଡ଼କଡ଼ ଲାଗିବ, ଆଙ୍କୁ ଟିକେ ଭଲ ଲାଗେ। ତ ତାକୁ ମୁଁ କାଢ଼ିଦେଲି, ମାନେ ଆଳୁ ଅଲମୋଷ୍ଟ ସିଝି ଯାଇଛି। ତ ଖାଲି ଏବେ ଟିକେ ବସିବ, ଯେମିତିକି ତେଲ ଟିକେ ପିଇଯିବ ଭଲସେ। ତାପରେ ଏଥିରେ ମୁଁ ଟିକେ ଗ୍ରୀନ୍ ମଟର ଭୁଲି ଯାଇଥିଲି ପକାଇବା ପାଇଁ, ଗ୍ରୀନ୍ ମଟର ପକାଇଦେଲି। ଶୀତ ଦିନେ ତ ପରିବା ଗୁଡ଼ାକ ବହୁତ ଫ୍ରେଶ୍ ଆସେ ନା, ସୋ ଏଇ ଦିନମାନଙ୍କରେ ହିଁ ପରିବା ଟିକେ ଖାଇବାକୁ ଭଲ ଲାଗେ। ତ ଆଙ୍କର ବି ଗ୍ରୀନ୍ ମଟର ବହୁତ ପ୍ରିୟ, ତ ସେ ସବୁବେଳେ ଗ୍ରୀନ୍ ମଟର, ସେ ଯେହେତୁ ଭେଜିଟେରିଆନ୍, ତ ସେ ସବୁ ପ୍ରକାର ଭେଜିଟେବୁଲ୍ ଖାଇବାକୁ ଭଲ ପାଆନ୍ତି। ତ ସ୍ପେଶିଆଲି ଏଇ ଯେଉଁ ଗ୍ରୀନ୍ ମଟର ଆଉ ପିଆଜ ସଣ୍ଡା, ଏଗୁଡ଼ାକ ଖାଇବାକୁ ସେ ବହୁତ ଭଲ ପାଆନ୍ତି। ତ ମୁଁ ଆଳୁ ଆ ସାଙ୍ଗରେ ରୁଟି ହିଁ ବହୁତ ଭଲ ଲାଗେ। ତ ମୁଁ ରୁଟି ସାଙ୍ଗେ ସାଙ୍ଗେ ଅଟା ଚକଟିକି ମୁଁ ସେପଟେ ରଖିଦେଇଥିଲି। ଅଟା ଚକଟି ରଖିଦେଇକି ଫାଷ୍ଟ ଭଜାଟା କରିଦେଲା ପରେ ରୁଟିଟା ଟିକେ ମାନେ ସଫ୍ଟ ହେବ ବୋଲି ଅଟାଟା ମୁଁ ରଖିଦେଇଛି। ତ ଏବେ ଭଜା ହେଇଗଲାଣି, ତାକୁ ଘୋଡ଼େଇକି ରଖିଦେବି। ତାପରେ ଏବେ ଚାଲନ୍ତୁ ଅଟା ଚକଟିବା, ଅଟା ସରି ରୁଟି କରିବା। ଅଟା ଚକଟିକି ରଖିଦେଇଥିଲି, ତାକୁ ଆଉ ଟିକେ ଭଲସେ ଚକଟି ଦେଲି। ପୁଣି ରୁଟି ଯାଉଛି ଗୁଳା କରିଦେବି। ଗୁଳା କରିକି ତାଙ୍କ ପାଇଁ ରୁଟି କରିଦେବି। ଚାଲନ୍ତୁ। ଟିଫିନ୍ ସରିଲା ପରେ ପୁଣି ଲଞ୍ଚ ତିଆରି କରିବି, କାହିଁକି ନା ପିଲାମାନେ ପଳେଇ ଆସିବେ। ସାନ ପୁଅ ପଳେଇ ଆସିବ 11ଟା, 11:30 ବେଳକୁ। ତାପରେ ବଡ଼ ତ 2ଟା ବେଳକୁ ଆସିବ। ତଥାପି 2ଟା ଆସିଲା ପୂର୍ବରୁ ମୁଁ ଲଞ୍ଚ ସାରିଦିଏ। ସେମାନେ ଆସିଲା ପରେ ମାନେ ସାଙ୍ଗେ ସାଙ୍ଗେ ତାକୁ ମୁଁ ଗାଧେଇବାକୁ ଛାଡ଼ିଦିଏ। ଗାଧେଇକି ସେ ସାଙ୍ଗେ ସାଙ୍ଗେ ଖାଇଦିଏ, ଖାଇକି ଶୋଇପଡ଼ନ୍ତି। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ମାନେ କାମ ସାରିଦିଏ। ଏଇଟା ତ ଟିଫିନ୍ ସରିବ। ଟିଫିନ୍ ସରିଲା ପରେ ମୁଁ ତାଙ୍କୁ ଖାଇବାକୁ ଦେବି। ଖାଇବାକୁ ଦେଲା ପରେ ମୁଁ ଲଞ୍ଚ ବସେଇବି। ଏଠି ଦେଖନ୍ତୁ, ତାୱାରେ ରୁଟି ପକେଇଲି। ରୁଟି ଜଲ୍ଦି ଜଲ୍ଦି କରିଦେଲା ପରେ ତାଙ୍କ ପାଇଁ ମୁଁ ଖାଇବା ବାଢ଼ିଦେବି। ରୁଟି ହେଇସାରିଲା, ତାପରେ ଏବେ ଯାଉଛି ଖାଇବା ବାଢ଼ିଦେବି। ଭଜା, ରୁଟି ଆଉ ତା ସାଙ୍ଗରେ ଛେନାପୋଡ଼ ଟିକେ ଦେବି। ଛେନାପୋଡ଼ ଆକ୍ଚୁଆଲି ଆଣିଥିଲେ କାଲି ଯେଉଁ ଆସିଥିଲେ, ତ ଛେନାପୋଡ଼ ଆଣିଥିଲେ, ତ ତାଙ୍କୁ ଜଳଖିଆରେ ଛେନାପୋଡ଼ ଟିକେ ଦେଇଦେବି। ଛେନାପୋଡ଼ ଖାଇଦେଇକି ଯିବେ। ଏଇଠି ଏବେ ଚାଲନ୍ତୁ ଲଞ୍ଚର ପ୍ରିପାରେସନ୍ ମୁଁ କରୁଛି। ଲଞ୍ଚରେ ମୁଁ ଆଜି ବନେଇବି ବନ୍ଧାକୋବି ଭଜା, ତରକାରୀ ନୁହଁ, ଭଜା। ତ ଏଥିରେ ତେଲ ନେଇଗଲି। ତେଲ ପରେ ଏବେ ଜିରା ଟିକେ ନେଲି, ପିଆଜ ଟିକେ ପକାଇଦେଲି, କଞ୍ଚା ଲଙ୍କା 2ଟା ପକାଇଦେବି ତା ସାଙ୍ଗରେ, ତାକୁ ଭଲସେ ଭାଜିଦେବି। ଆଉ ଲଞ୍ଚରେ ଭାତ କରିଛି, ଡାଲି କରିଛି, ଡାଲିରେ ଟିକେ ଅଧିକା ଟମାଟୋ ପକାଇ ଦେଇଛି। ଆଉ ଛୁଆମାନଙ୍କ ପାଇଁ କରିଛି ଚିପ୍ସ କରିଛି, ଆଳୁ ଚିପ୍ସ ଆଉ ବାଇଗଣ ଚିପ୍ସ। ଭାତ ଡାଲି ସେମାନେ ଖାଇଦେବେ। ତ ମୁଁ ଏ ବନ୍ଧାକୋବି ଭାଜି ଦେଇଛି, ବନ୍ଧାକୋବି ସାଙ୍ଗରେ ଆଉ ସକାଳର ଯେଉଁ ଭଜା ଅଛି ସେଇଟା ମୁଁ ଲଗେଇକି ଖାଇଦେବି।
ତ ଏଇଠି ଦେଖନ୍ତୁ, ମୁଁ ଟିକେ ରସୁଣ ଆଉ ଅଦାକୁ ଛେଚି ଦେଇଥିଲି, ତାକୁ ପକାଇ ଦେଉଛି ଟିକେ ଫ୍ଲେଭର୍ ପାଇଁ। ଆଉ କିଛି ନାହିଁ, ଆଉ କିଛି ମସଲା ବେଶୀ ପକାଇବିନି। ଆଉ ସେ ରୁଚି କରି ପାଉଡ଼ରଟା ଖାଲି ମୁଁ ପକାଏ, ଆଉ କିଛି ପକାଏନି। ଏବେ ବନ୍ଧାକୋବି ପକାଇଦେବି ଏଇଥିରେ। କିନ୍ତୁ ବନ୍ଧାକୋବି ଯେଉଁ ଭଜା ହେବ, ଖାଲି ଖୋଲାରେ ଭଜା ହେବ, ଟୋଟାଲି ଘୋଡ଼ା ହେବନି। କାହିଁକିନା ଘୋଡ଼େଇଲେ ସେଇଟା ପାଣି ବହୁତ ବାହାରିବ ବନ୍ଧାକୋବିର। ସେ ପାଣିଟା ବହୁତ ମାନେ ବନ୍ଧାକୋବିକୁ ସ୍କୁଇଜ୍ କରିଦିଏ, ମାନେ ପୁରା ଚାପି ଦିଏ, ପଚ ପଚ ଲାଗେ। ମୋତେ ସେଥିପାଇଁ ଭଲ ଲାଗେନି, ମୋତେ ଟିକେ ଭଜା ଭଜା ଭଲ ଲାଗେ। ଏ ଟାଇମ୍ରେ ବନ୍ଧାକୋବି ବି ବହୁତ ଭଲ ଆସେ। ଏଥିରେ ମଟର ପକାଇଲେ ବି ଭଲ ଲାଗେ, କିନ୍ତୁ ମୁଁ ପକାଇଲିନି, ଏକୁଟିଆ ଯେହେତୁ ଖାଇବି ସେଥିପାଇଁ ବୋଲି ମୁଁ ପକାଇଲିନି। ତ ଏଠି କୋବିକୁ ମୁଁ ଭଲସେ ଭାଜିଦେବି, ମସଲା ସାଙ୍ଗେ ମିଶାଇଦେବି, ବାସ୍, ଆଉ କିଛି ନାହିଁ ଏଥିରେ। ଖାଲି ଟିକେ ଗୁଣ୍ଡ ମସଲା ପକାଇଦେବି, ବାସ୍ ସରିଲା। ଏଇଟା ଭାଜିଲା ଯାଏଁ ଖାଲି ଘାଣ୍ଟା ହେବ, ଆଉ କିଛି ନାହିଁ ଏଥିରେ। ଏତିକି ହିଁ ପ୍ରୋସେସ୍, ଆଉ କିଛି ନାହିଁ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି, ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ସୋମବାର। ଆଉ କାଲି ତ ମୁଁ ଭିଡ଼ିଓ କିଛି କରିନଥିଲି, ଟିକେ ବ୍ୟସ୍ତ ରହିଥିଲି। କାହିଁକି କାଲି ଗେଷ୍ଟ ଆସିଥିଲେ ଘରକୁ, ମୁଁ ସେଇ ଭିଡ଼ିଓ ବି ଆଉ ଦେଇପାରିଲିନି। ବ୍ୟସ୍ତ ବ୍ୟସ୍ତ ଭିତରେ ଜଲ୍ଦି ଜଲ୍ଦି ମୋତେ ରୋଷେଇ କରିବାକୁ ପଡ଼ିଲା, ତ ମୁଁ କିଛି ବି ଆଉ ମାନେ ସେୟାର କରିପାରିଲିନି। ସେଥିପାଇଁ ଆଜି ସକାଳୁ ପୁଣି ସକାଳୁ କାମ ଦାମ ସବୁ ସରିଗଲାଣି, ଖାଇନି, ଖାଲି ଛୁଆମାନେ ଖାଇସାରିଲେଣି, ମୁଁ ଖାଇନି। ଆଉ ହଜବେଣ୍ଡ ତାଙ୍କର ରୁଟି ଭଜା ଖାଇକି ଗଲେ ସକାଳୁ ସକାଳୁ, ମାନେ 11ଟା ବେଳକୁ, 11ଟା 12ଟା ବେଳକୁ ଗଲେ। ଆଜି ସୋମବାର ତ ସେ କୋର୍ଟ ଗଲେ। ଆଉ ଆମର ଏଠି ରୋଷେଇ ମୁଁ କରିଛି ଯାହା ଆମେ ଖାଇ, ପିଲାମାନେ ତ ଖାଇସାରିଲେଣି, ଏବେ ମୁଁ ଯାଉଛି ଖାଇବି। ଏଠି ଭଜାଟା ବସେଇଛି, ଭଜା ହେଇଗଲାଣି, ମାନେ ସକାଳର ଯେଉଁ ଭଜା ଥିଲା ସେଟାକୁ ଟିକେ ଗରମ କରିକି ମୁଁ ଖାଇବି। ଆଉ ପିଲାମାନେ ତ ଅଲମୋଷ୍ଟ ସବୁ ଖାଇସାରିଲେଣି, ମୁଁ ବାକି ଅଛି ଖାଲି, ମୁଁ ଖାଇଦେବି। ଖାଇଲା ପରେ ଛୁଆଙ୍କୁ ଶୁଆଇଦେବି। ଶୁଆଇଲା ପରେ ଆଜି ଆଉ ଗୋଟେ କେକ୍ କରିବାର ଅଛି ମୋର, ରେଡ଼୍ ଭେଲଭେଟ୍ କେକ୍ କରିବି। ସେଇଟା ଆକ୍ଚୁଆଲି ମୋ ପୁତୁରାଙ୍କ ବର୍ଥଡ଼େ ବୋଲି ମୁଁ ତାଙ୍କ ପାଇଁ ବୋଲି କରିବି। ରେଡ଼୍ ଭେଲଭେଟ୍ ତାଙ୍କର ଫେଭରେଟ୍, ତାଙ୍କୁ ଭଲ ଲାଗେ, ସେଥିପାଇଁ ବୋଲି କରିବି ଗୋଟେ କେକ୍ଟେ। ତ ଖାଇଦେଲା ପରେ ମୁଁ କରିବି। ଆଉ କ'ଣ କ'ଣ ମୋର ଆଜି କରିଛି ଖାଇବା, ସିମ୍ପଲ୍ ଖାଇବା, ସୋମବାର ତ ଆଜି, ଆଉ ସିମ୍ପଲ୍ ଖାଇବା କରିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଭାତ, ଡାଲି, ଏଇଟା କାନ୍ଦୁଲ ଡାଲି କରିଛି, ମାନେ ଟମାଟୋ ଟିକେ ଅଧିକା ପକେଇକି, ଯେଉଁ ବ୍ରହ୍ମପୁର ସାଇଡ଼୍ରେ ହୁଏ, ଆଉ ଆକୁ ପାପୁଚାରୁ କୁହନ୍ତି, ଚାରୁ ଭଳିଆ ଏଇଟା କରିଛି। ଆଉ ଏଇଟା ହେଉଛି ବାଇଗଣ ଆଉ ଆଳୁ ଚିପ୍ସ ଛୁଆଙ୍କ ପାଇଁ କରିଥିଲି। ଆଉ ଏଇଟା ହେଉଛି ବନ୍ଧାକୋବି ତରକାରୀ, ମାନେ ଭଜା। ଆଉ ଏଇଟା ହେଉଛି ଆଳୁ ଆଉ ପିଆଜ ସଣ୍ଡା ଭଜା, ଏଇଟା ସକାଳେ ରୋଷେଇ କରିଥିଲି। ତାପରେ ଏଇଟା ହେଉଛି ମୋ ପାଗ, ଆଳୁ, ଟମାଟୋ, ଧନିଆ ପତ୍ର, ଆମ୍ବୁଲ ପଡ଼ିକି ପାଗ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଖାଇଦେବା, ଖାଇଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଇଠି ଦେଖନ୍ତୁ, ରେଡ଼୍ ଭେଲଭେଟ୍ କେକ୍ର ଏଇଟା ହେଉଛି ସ୍ପଞ୍ଜଟା। ଯେମିତି ମୁଁ କରିଥିଲି ବଟରସ୍କଚ୍, ଏଇଟା ବି ସେମିତି କରିଥିଲି। ସେମିତି ସେମ୍ ପ୍ରୋସେସ୍ରେ ମୁଁ ତାକୁ ଆଇସିଂ କରିବି। ଏଇଟା ମୁଁ ଆଉ ବେଶୀ ଦେଖାଉନି, ଲେନ୍ଦି ହେଇଯିବ ବହୁତ ଭିଡ଼ିଓଟା ବୋଲି, ବାସ୍ ମୁଁ ସର୍ଟକଟ୍ରେ ଖାଲି ଦେଖେଇ ଦେଇଛି। ଏଇଟା ମୋ ପୁତୁରାଙ୍କ ପାଇଁ ମୁଁ ତିଆରି କରୁଛି। ତାଙ୍କର ଯେହେତୁ ରେଡ଼୍ ଭେଲଭେଟ୍ କେକ୍ ବହୁତ ପସନ୍ଦ, ସେଥିପାଇଁ ମୁଁ କରୁଛି। ଆଉ ଆଇସିଂଟା ଏମିତି ନର୍ମାଲି ଦେଖନ୍ତୁ ମୁଁ କରିଦେଉଛି। ଆଉ ବେଶୀ କିଛି ମୁଁ ଏଥିରେ ସେଇ ସେମ୍ ପ୍ରୋସେସ୍, ଆଉ କିଛି ଅଧିକା ନାହିଁ ତ।
ଏଇଠି ଦେଖନ୍ତୁ, କେକ୍ ରେଡ଼ି ହେଇଗଲା। ମୋ ପୁତୁରାଙ୍କ ନାଁ ହେଉଛି ସାଇ, ସୋ ତାଙ୍କ ନାଁରେ ମୁଁ ଏଠି କେକ୍ ବନେଇଛି। ଏଇଟା ଉଲ୍ଟା ଦେଖାହେଉଛି। ହାଇ ସାଙ୍ଗମାନେ, ଏବେ ଟାଇମ୍ ହେଇଛି ରାତି 7ଟା। ଏବେ ମୁଁ ଆଜି କେକ୍ କାହିଁକି କଲି ଆପଣମାନଙ୍କୁ ଜଣେଇବି। ଆଉ ଏବେ ଯାଉଛି ଟିକେ କୋବି ଛାଣିମି। ଏଠି କୋବି ରଖିଛି, କୋବି ଛାଣିମି। କାହା ପାଇଁ ଛାଣୁଛି, କ'ଣ କରୁଛି, ମୁଁ ଦେଖାଉଛି ଆଗକୁ। ଆକ୍ଚୁଆଲି ଆଜି ରାତିରେ ତ ଡିନର୍ ବି ହେବ ଆମର, ଚିଲି କୋବି ହେବ, ଚିଲି କୋବିକୁ ରୁଟି। ତ କୋବିଟା ଛାଣୁଛି ଏବେ, ଛାଣିକି ମୁଁ କଥା ହେଉଛି। ଏର Happy birthday to you, happy birthday to you, happy birthday to.
Birthday to you. Happy birthday to you. Happy birthday you dear Sai Bhai.
ତୁ କହିପାରୁନି ବାବାନି।
Thank you.
May God bless
ତା ମନ ଖରାପ ହେଇଯାଇଛି, ସେ ଦେଖା କରିପାରିଲାନି।
May God bless you.
ଆରେ
ରହ ରହ ରହ।
ଏଟା ଉଠେଇ ଦେ, ତାପରେ କାଟିଦବୁ।
Ready, steady,
Go.
ଗୋ। ଖୁଆଇଦେ ଆଗ ସାଇ ଭାଇ, ଖୁଆ ସାଇ ଭାଇକି ଆଗ ଖୁଆ। ରେଡ୍ ଭେଲଭେଟ୍ ବାୟା।
Back, back, back.
ଇଏ କ'ଣ ଲାଳ?
ହୁଁ, ବଢ଼ିଆ ଲାଗୁଛି।
କେମିତି ଲାଗୁଛି ସାଇ? ସେଇ ଟେଷ୍ଟି।
ପୁରା ତ ସେଇଗୁଡ଼ା,
Ah,
ହେଁ।
ପୁରା ତ ସେଇଗୁଡ଼ା ଯୋଉଟା ଏଠି ମିଳେ, ମିଆମୁରେ ମିଳେ।
yeah.
ସାଙ୍ଗମାନେ, ଆକ୍ଚୁଆଲି ନା କେକ୍ କଟା ହେଇଗଲା, ତ ଏବେ ଯାଉଛି ମୁଁ ରୋଷେଇ କରିବି ରାତିର ଡିନର୍। ଆଜି ଖାଲି ଦିନଟା ରୋଷେଇ ରୋଷେଇ ଯାଉଛି, ଆପଣମାନେ ବି ବୋର୍ ହେଇଯାଉଥିବେ। କ'ଣ କରିବା, ହାଉସ୍ ୱାଇଫ୍ଙ୍କ କାମ ତ ସେଇଆ। ମୁଁ ଏଠି ଆଜି କ'ଣ କରିବି, ଚିଲି କୋବି କରିବି ଆଜି। ଦେଖନ୍ତୁ, ଏଠି କୋବି ଗୁଡ଼ାକ ସବୁ ଛାଣି ଦେଇକି ରଖିଦେଇଛି। ପୁରା ବଡ଼ ବଡ଼ କୋବି ହେଇଥିଲା, ବହୁତ ଫ୍ରେଶ୍ କୋବି। ଏଇ ଟାଇମ୍ରେ ଚିଲି କୋବି କଲେ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଏଠି ଦେଖନ୍ତୁ, ଏଠି ତେଲ ଛାଣିଥିଲି, ସେ ତେଲ ରହିଯାଇଥିଲା ନା, ସେଇ ତେଲକୁ ମୁଁ ପକାଇ ଦେଉଛି ଟିକେ ନାକୁ, ଅଳ୍ପ ଟିକେ ନାକୁ ତେଲ ଦେଉଛି। ଆଉ ଦେଖନ୍ତୁ, ଏଠି ମୁଁ କାଟିକି ରଖିଛି ପିଆଜ ଆଉ କ୍ୟାପ୍ସିକମ୍। ଏଇଟା ହେଉଛି ଅଦା ରସୁଣ। ଅଦା ପୁରା ଅଳ୍ପ ଦେଇଛି, ବେଶୀ ନାହିଁ, ପୁରା ମାନେ ପୁରା ଅଳ୍ପ। ଏଥିରେ ରସୁଣର ଫ୍ଲେଭରଟା, ଚିଲିରେ ଯେତେ ରସୁଣର ଫ୍ଲେଭରଟା ହେବ ସେତେ ଭଲ ଲାଗେ। ଆଉ ଚିଲିର ବାକି ମୁଁ ଚିଲି ପକେଇବିନି, କାହିଁକିନା ପିଲାମାନେ ଖାଇବେ, ଜାଣିଛନ୍ତି ଆପଣମାନେ। ତ ମୁଁ ଚିଲି ପକେଇବିନି ଏଠି, କେବଳ ମୁଁ ଇଏ କରିବି, କ'ଣ ସେମିତି ହିଁ କରିବି। ସସ୍ ପକେଇଲେ ତ ଅଟୋମେଟିକ୍ ରାଗ ଲାଗିବ। ମୁଁ ଟିକେ ନାକୁ ଲଙ୍କା ଗୁଣ୍ଡ ପକେଇ ଦେଇଛି। ଦେଖନ୍ତୁ, ଏଠି ମୁଁ ଏବେ କରିବି, ଅଳ୍ପ କିଛି ସେୟାର କରିବି, ବେଶୀ ତ ଲିଙ୍ଗରିଂ କରିବିନି। ପିଆଜ ଆଉ କ୍ୟାପ୍ସିକମ୍କୁ ଆଗ ଭାଜିଦେବା, ନହେଲେ ସେଇଟା କଞ୍ଚା କଞ୍ଚା ଲାଗିବ। ଆଉ ଆମର ସାର୍ଙ୍କୁ କଞ୍ଚା କଞ୍ଚା ଲାଗିଲେ ସେ ଟୋଟାଲି କିଛି ଖାଇବେନି। ଦେଖନ୍ତୁ, ଏଠି ଭାଜିଦେବା ତାକୁ, ବେଶୀ ବି ଭାଜିବେନି, ମାନେ ଚିଲିରେ ଯେମିତି ରୁହେ ସେମିତି ଭଜା ହେବ। ନେ ଖା, ନେଇଯା ଖା। ସେ ଚିଲି ସସ୍ଟା ଖାଇବୁନି ହେଲା।
ରଖେଇଦଉନୁ।
ର ଭାଜି ହେଇଗଲା, ବେଶୀ ଭାଜିବେନି, ଅଳ୍ପ ଟିକେ ନାକୁ ଭାଜିକି ତାକୁ ମୁଁ କ'ଣ କରିବି, ଏବେ କାଢ଼ିଦେବି ଏଠିକୁ। କାଢ଼ିଦେଲି ଏଠି। ତାପରେ ଏବେ ଆଉ ଥରେ ତେଲ ପକାଇବା। ମୁଁ ସେଇ ଛଣା ତେଲ ହିଁ ପକାଇବି, କାହିଁକି ନା ତେଲ ନଷ୍ଟ ହେଇଯିବ। ଛଣା ତେଲଟା ଅଛି ତ ଏଇ ଛଣା ତେଲକୁ ପକାଇଦେବି ଟିକେ। ଛଣା ତେଲ ପକାଇଲି, ଆଉ ଟିକେ ନାକୁ ଅଲଗା ତେଲ ପକାଇଦେବି।
ଟିକେ ବେଶୀ କ୍ୱାଣ୍ଟିଟି ଅଛି, ସେଥିପାଇଁ ଟିକେ ବେଶୀ ତେଲ ଦରକାର। ତ ଦେଖନ୍ତୁ, ଏଠି ତେଲ ଗରମ ହେଇଯିବ। ଏଠି ଦେଖନ୍ତୁ, ତେଲ ଗରମ ହେଇଗଲା। ଏବେ ଆମେ କ'ଣ କରିବା, ଏଇ ଯେଉଁ କଟା ରସୁଣ ଅଛି ତାକୁ ଆଗ ପକାଇଦେବା। ତାପରେ ମୁଁ ଏଠି ଗୋଟେ ଜିନିଷ ଆଡ଼୍ କରୁଛି, ଭୃସଙ୍ଗ ପତ୍ର। ତାପରେ ଆକୁ ଭଲସେ ମିକ୍ସ କରିଦେବା। କି ବଢ଼ିଆ ଫ୍ଲେଭର୍, ବହୁତ ହି ବଢ଼ିଆ ବାସ୍ନା ହେଉଛି। ରସୁଣର ଫ୍ଲେଭରଟା ହିଁ ସେମିତିଆ। ଏଠି ହେଇଗଲା, ରସୁଣ ଭଜା ହେଇଗଲା। ତାପରେ ଏବେ ସବୁ ସସ୍ ପକାଇଦେବା। ଏଠି ନେଲି ସୋୟା ସସ୍, ଟିକେ ବେଶୀ ପକେଇଲି ମୁଁ, କାହିଁକିନା ବେଶୀ କୋବି ଅଛି। ତାପରେ ପକେଇବା ଚିଲି ସସ୍, କମ୍ ପକେଇବି କାହିଁକିନା ଛୁଆମାନେ ଖାଇବେ। ହେଇଗଲା। ତାପରେ ଏବେ ଦେବା ଟମାଟୋ ସସ୍, ଟମାଟୋ କେଚପ୍ ପକାଉଛି ମୁଁ। ମୁଁ ଅନୁମାନରେ ପକାଇ ଦେଉଛି, ଆପଣ ମାପିକି ଯଦି ପକେଇବେ ପକେଇବେ। ଏଇଟା 2-3 ସ୍ପୁନ୍ ଖଣ୍ଡେ ଟମାଟୋ ସସ୍ ପକେଇ, କାହିଁକି ଛୁଆ ଖାଇବେ ବୋଲି, ଟିକେ ମିଠା ମିଠା ଲାଗିବ, ଖଟା ଖଟା ଲାଗିବ ବୋଲି ମୁଁ ଟମାଟୋ ସସ୍ ପକେଇଲି। ତାପରେ ଗୋଲମରିଚ ପକେଇଲେ ହେବ, କିନ୍ତୁ ମୁଁ ପକେଇବିନି। ଯାହାର ଛୋଟ ଛୁଆ ଖାଇବେ ସେମାନେ ସ୍କିପ୍ କରିଦେବେ। ହେଇଗଲା। ତାପରେ ଏଠି ମୁଁ କ'ଣ କରିଛି, କର୍ଣ୍ଣଫ୍ଲୋର୍ ଗୋଳେଇଛି, ତାକୁ ପକେଇକି ଟିକେ ଏଇଟା ଗ୍ରେଭି ରହିବ ବୋଲି ମୁଁ ପକାଉଛି। କର୍ଣ୍ଣଫ୍ଲୋର୍ ପଡ଼ିଗଲା। ତାପରେ ଏବେ ଆମେ କ'ଣ କରିବା, କୋବି ପକାଇଦେବା। ତାକୁ ଭଲସେ ଘାଣ୍ଟି ଦେବା କୋବିକୁ। ତାପରେ କ୍ୟାପ୍ସିକମ୍, ପିଆଜ ପକାଇଦେବା, ସବୁ ପକାଇଦେବା। ସବୁ ପକେଇକି ଏବେ ଘାଣ୍ଟିବା ଭଲସେ ପୁରା, ଯେମିତି ସବୁ ସସ୍ ଏଥିରେ ମିଶିଯିବ ସେମିତି ହିଁ ଇଏ କରିବା। କେମିତି ଦେଖାହେଉଛି। ଟିକେ ଘାଣ୍ଟିବା, ତାପରେ ବନ୍ଦ କରିବା। ଏବେ ଟିକେ ଭାଜି ହେଇଗଲାଣି। ଏବେ ଆମେ କ'ଣ କରିବା, ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ଫ୍ଲେଭରଟା ହେଉଛି ଚାଇନିଜ୍ ପାଇଁ ବହୁତ ହି ବଢ଼ିଆ। ଫ୍ଲେଭରଟା ପୁରା ଦୁଇଗୁଣା କରିଦିଏ ତା'ର ଯେଉଁଟା ଟେଷ୍ଟର। ଓଦା ହାତରେ ଲାଗିଯାଉଛି। ଧନିଆ ପତ୍ର ପକାଇଦେଲି, ତାକୁ ଆଉ ଥରେ ଭଲସେ ମିଶାଇଦେବା। ପାଣି ପିଇ ଏଇଟା ମିଶାଇଦେଲି। ହେଇଗଲା ଚିଲି କୋବି ରେଡ଼ି। ତାକୁ ଏବେ ଘୋଡ଼େଇ ଦେବି। ବାସ୍, ହେଇଗଲା। ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଚିଲି କୋବି ଆକ୍ଚୁଆଲି ନା ମୋ ପୁତୁରା ପାଇଁ ବି ମୁଁ କରିଦେଇଥିଲି ଆଗ ଟିକେ ନାକୁ କୋବି କରିକି, ସେ ଆସିଥିଲେ ଜଲ୍ଦି ପଳେଇବେ ବୋଲି ତାଙ୍କ ପାଇଁ ଟିକେ କରିଦେଇଥିଲି, ସେ ଖାଇଦେଇକି ପଳେଇଲେ। ଆଉ ଏଇଟା ଆମ ପାଇଁ ହେଉଛି। ଆଉ ରୁଟିଟା ତିଆରି କରିବି ଖାଲି। ଆଉ ବାସ୍, ରୁଟି ଆଉ ଚିଲି କୋବି ଆଜି ରାତିର ଡିନର୍। ଆଉ ରେସିପି କେମିତି ଲାଗିଲା ପ୍ଲିଜ୍ ଲାଇକ୍ କରି କମେଣ୍ଟ କରିକି ଜଣେଇବେ। କିଛି ଭୁଲ ଥିଲେ ମୋତେ ଜଣେଇଦେବେ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ ମୋ ଚ୍ୟାନେଲକୁ। ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ସବସ୍କ୍ରାଇବ୍ କରୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ଭିଡ଼ିଓଟା ମୁଁ ଆଉ ବେଶୀ ଲିଙ୍ଗରିଂ କରିବାକୁ ଚାହୁଁନି, ଅଲରେଡ଼ି ବହୁତ ଭିଡ଼ିଓ ବହୁତ ହି ବଡ଼ ହେଇଗଲାଣି। ତ ଯାଉଛି ଏବେ ଛୁଆମାନଙ୍କୁ ଖାଇବାକୁ ଦେବି, କାଲି ପୁଣି ସ୍କୁଲ ଅଛି।
ଆଉ ଶୋଇବୁ, ଜଲ୍ଦି ଶୋଇବୁ, ଜଲ୍ଦି ଉଠିବୁ। ସୋ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍ ସାଙ୍ଗମାନେ, ଜୟଜଗନ୍ନାଥ।